ନାଇଁ ସିଲନ, ନାଇଁ, ତୁ ମୋ କଥା ଶୁଣ। ତତେ ସବୁ କିଛି ସହିବାକୁ ହବ, ତତେ ସେଇଠି ହିଁ ରହିବାକୁ ହବ। ଆରେ ତା ନହେଲେ ମୋ 12 ବର୍ଷର ତପସ୍ୟା ସବୁ ଶୁଖୁଆ ପଡ଼ାରେ ଚାଲିଯିବ। ଏ ଯଦି ତୋ ବାବା ଏ କଥା ଜାଣିପାରିବେ, ଆମ ଗୁମର ଖୋଲିଯିବ। ଦେଖ ସିଲନ, ମୋ କଥା ମାନ, ମୋ ସୁନା ଝିଅ, ତୁ ସେଇଠି ରହ, ତୁ ଚୁପ୍ ହେଇଯା। ମୋ ସୁନା ଝିଅଟା ପୁରା, ତୁ ଚୁପ୍ ହେଇଯା।
ଏ ଦୁର୍ଗେଶ୍ୱରୀ, ଏ ଦୁର୍ଗେଶ୍ୱରୀ, ଏଇଠି ହେଇଠୁ ତୋ କଥା ମୁତାବକ ଓକିଲକୁ ଡାକି ଡିଭୋର୍ସ କାଗଜପତ୍ର ମୁଁ ସବୁ ସର୍ଟ କରିକି ଆଣିଛି। ଏବେ ତୁ ବିଶାଲକୁ ଡାକି ଯାହା ସର୍ଟ କରିବା କଥା ତୁ ତୋର କରିଯିବୁ ଆଉ କଣ?
ଠିକ ଅଛି।
ହଁ।
ମୁଁ ଡାକୁଛି ସେ ବିଶାଲ।
ବାସ୍, ଡାକ।
କୁଆଡ଼େ ଗଲା ସେ ବିଶାଲ? ବିଶାଲ! ହେଲା ହେଲା।
ଆପଣ ମତେ ଡାକୁଥିଲେ?
ହଁ।
ଏ ତୋ ଜୋଇର କି ଭକ୍ତି କହିଲୁ! ଦିନକୁ 10 ଥର ଜୁହାର ହେଇଯାଉଛି ଶାଶୁ ମାସ।
ହଁ ମାମୁଁ, ତମକୁ ବି ଜୁହାର।
ହଁ, ମତେ ତ ଠିଆରେ ଠିଆରେ ବାପା।
ବିଶାଲ, ତୋ ସହିତ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ତୁ ମୋ କଥା ରଖିବୁ ନା?
ମାମା, ଆପଣ କହିବେ, ଆପଣଙ୍କ କଥା ମୁଁ ରଖିବି ନା? କୁହନ୍ତୁ, କଣ କୁହନ୍ତୁ?
ନାଇଁ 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 ବିଶାଲ, କଥାଟାକୁ ତୁ ଏତେ ସହଜରେ ଗ୍ରହଣ କରିପାରିବୁନି।
ଓହୋ, କଥାଟା ତୁ ସିଧା ସିଧା ନ କହି ଏତେ ସର୍ଟ କରୁଛୁ କଣ?
ବିଶାଲ, ତୁ ସ୍ୱାତିକି ଡିଭୋର୍ସ କରିବୁ। ଆରେ ନାହିଁ, ଅବଶ୍ୟ ମାଗଣାରେ ନୁହେଁ, ସେଥିପାଇଁ ମୁଁ ତୋତେ 10 ଲକ୍ଷ ଟଙ୍କା ଦେବି। ତା ବଦଳରେ ସ୍ୱାତି ମଥାରୁ ସିନ୍ଦୁର ଲିଭିଯିବା ଦରକାର, ତା ସ୍ୱପ୍ନର ସଂସାରଠୁ ସେ ଦୂରକୁ ଯିବା ଦରକାର। କହ ବିଶାଲ, ତୁ ମୋ କଥା ରଖିପାରିବୁ କି ନା?
ଆରେ ଭାବୁଛୁ କଣ, ଏକା ବେଳେ 10 ଲକ୍ଷ ଟଙ୍କା ପାଇବୁ, ଅନ୍ୟ କୁଆଡ଼େ ଯାଇ ଆଉ କାହାକୁ ବାହା ହେଇକି ସୁଖରେ ଭବିଷ୍ୟତ ଗଢ଼ିବୁ।
କହ ବିଶାଲ, ଚୁପ୍ ରହିଲୁ କାହିଁକି? ମୋ କଥା ରଖିବୁ ନା ନାହିଁ?
ହଁ, 10 ଲକ୍ଷ ପାଇଲିନି ଯେତେବେଳେ ମୁଁ ସବୁ କିଛି କରିପାରିବି। ହେଲେ ମାମା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ସ୍ୱାତିର ସଂସାର ଭାଙ୍ଗିବା ପାଇଁ ଆପଣ ଏତେ ବ୍ୟାକୁଳ କାହିଁକି?
କାହିଁକି ନା ସ୍ୱାତି ହଉଛି ମୋ ସାବତ ଝିଅ, ମୋ ସଉତୁଣୀର ଝିଅ। ସେ ଏଠିକି ଆସିବା ପରଠୁ କାହିଁକି କେଜାଣି ତା ମୁହଁରେ ଖୁସି ମୁଁ ଜମା ଦେଖିପାରୁନି, ତା ଓଠରେ ହସ ମୁଁ ଜମା ସହିପାରୁନି। ଆଉ ତା ମଥାରେ ସିନ୍ଦୁର ଦେଖି ସାରିଲା ପରେ ମୁଁ ଯେମିତି ଖାଲି ଜଳୁଛି, ଜୁଇରେ ସହି ମୁଁ ଜଳୁଛି। ତା ଆଖିରେ ଲୁହ ନ ଦେଖିବା ଯାଏ ମୋ ମନରେ ଶାନ୍ତି ଆନନ୍ଦ କିଛି ନାହିଁ।
ବାବା, ଆଉ ଭାବୁଛ କଣ? ଏଇ ଦଲିଲ ନିଅ, ଶୀଘ୍ର କାମ ସାର। ଆସ।
ମୋର କେବଳ ଟଙ୍କା ଦରକାର। ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି। 10 ଲକ୍ଷ ଟଙ୍କା ପାଇଲେ ମୁଁ 10ଟା ମୁଣ୍ଡ ବି ଉଡ଼େଇ ଦେଇପାରେ।
ଆରେ ତମେ ଏଇଠି ଛିଡ଼ା ହେଇଛ, ମୁଁ ସାଡ଼େ କେତେ କହୁଛି, ଆମେ ପୁରା ମାର୍କେଟ ଯିବା।
ସ୍ୱାତି, ମାର୍କେଟ କାହିଁକି ଯିବୁ ମା?
କଥା କ'ଣ କି ମାମା, କାଲି ସାବିତ୍ରୀ ବ୍ରତ, ଆଉ ତମେ ତ ଜାଣିଛ କାଲି ମୁଁ ନୂଆ କରି ବ୍ରତ କରିବି, ସେଇଥିପାଇଁ ବିଶାଲକୁ ନେଇ ମୁଁ ଟିକେ ମାର୍କେଟ ଯିବି। ବିଶାଲ, ଛିଡ଼ା ହେଲ କାହିଁକି? ଚାଲ।
କାହା ପାଇଁ ସାବିତ୍ରୀ ବ୍ରତ କରାଯାଏ?
ସେ କଥା କ'ଣ ତମକୁ କହିବାକୁ ପଡ଼ିବ?
ସ୍ୱାମୀ ପାଇଁ ନା? ହେଲେ ତମ ସ୍ୱାମୀ କିଏ?
ତମେ ଏମିତି କ'ଣ କହୁଛ?
ଓ, ମୋର କିଛି ଅଧିକା କହିବା ଦରକାର ନାହିଁ। ମୁଁ ତମକୁ ଡିଭୋର୍ସ କରିବାକୁ ଚାହେଁ।
ବିଶାଲ!
ଏ, ବିଶାଲ ଡାକିବାର ଅଧିକାର ତମ ନାହିଁ। ମୁଁ ତମକୁ ଚିହ୍ନେ ନା କି ଜାଣେ ନା।
କାହିଁକି ବିଶାଲ, ମୁଁ ତମ ପାଖରେ କ'ଣ ଦୋଷ କରିଛି? କାହିଁକି ମୋ ପାଖରୁ ତମେ ଦୂରେଇ ଯିବାକୁ ଚାହୁଁଛ?
ଦୋଷ ତୋ ନୁହେଁ, ଦୋଷ ହଉଛି ମୋର। ଏ ଟଙ୍କା ମତେ ଆଜି ପାଗଳ କରିଦେଇଛି। 10 ଲକ୍ଷ ଟଙ୍କା ପାଇଁ ମୁଁ ତମକୁ ଡିଭୋର୍ସ କରିବାକୁ ଚାହେଁ।
ବିଶାଲ, ମୁଁ ତମ ପାଇଁ ବଡ଼ ନୁହେଁ, ଟଙ୍କା ତମ ପାଇଁ ଏତେ ବଡ଼ ହେଇଗଲା?
ଟଙ୍କା ମୋ ପାଇଁ ସବୁ କିଛି। ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ଟଙ୍କା ଥିଲେ ତମ ଭଳି ସତୀ କେତେ ଆସି ମୋ ଗୋଡ଼ ତଳେ ପଡ଼ିବେ।
ବିଶାଲ!
ଆଉ ଗୋଟେ କଥା ଭୁଲି ଯାଉଛ, ଏଇଟା ହଉଛି ମୋର ଲାଇଫ ଷ୍ଟାଇଲ। ଗୋଟାଏ ଝିଅକୁ ନେଇ ସଂସାର କରିବା ପାଇଁ ମୁଁ ଲାଇକ୍ କରେନି। କାଲି ଶିଲନ ଥିଲା, ଆଜି ସତୀ ଅଛି, ତାପରେ ଆଉ କିଏ ଆସିବେ।
ବନ୍ଦ କର ବିଶାଲ, ତମ ମୁହଁରୁ ଏମିତି କଥା ଶୁଣିଲେ ମୁଁ ପାଗଳି ହେଇଯିବି। ତମେ ଭଲ କରି ଜାଣିଛ କୋଉ ପରିସ୍ଥିତିରେ ପଡି ତମ ନାଁରେ ମୁଁ ସିନ୍ଦୁର ପିନ୍ଧିଛି।
ଠିକ ଅଛି, ସେ ସିନ୍ଦୁରକୁ ମୁଁ ଏବେ ପୋଛିଦେବି।
ନାଇଁ ବିଶାଲ, ନାଇଁ, ସେ ଭୁଲ କର ନା ବିଶାଲ, ସେ ଭୁଲ କରନି ମାମା।
ଠିଆ ହେଇଛ କଣ? ବିଶାଲକୁ ବୁଝାଅ।
ମାରେ, ବୁଝେଇ ବୁଝେଇ ତାକୁ ମୁଁ ଥକି ଗଲିଣି, ହେଲେ ତାର ଗୋଟେ ଜିଦ୍, ସେ ତତେ ଡିଭୋର୍ସ କରିବ।
ମୁଁ ପୁରା ଜାଣିଛି, ଏ ଥରେ ବିଗିଡ଼ି ଗଲେ କାହାରି ନୁହଁ, ସବୁ ସର୍ଟ କରିଦବ।
ଚୁପଚାପ ସେ ସିଗ୍ନେଚର କର।
ମୁଁ ବି କହିଦଉଛି, କୌଣସି ପରିସ୍ଥିତିରେ ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିପାରିବିନି।
ଓ, ସାଇନ୍ କରିବୁନି ଏଇଥିପାଇଁ, ତୁ ପ୍ରମାଣ କରିଦେବୁ ଯେ ତୁ ହଉଛୁ ମୋ ସ୍ତ୍ରୀ।
ବିଶାଲ!
ଏ, ତୁ ଭୁଲି ଯାଉଛୁ, ତୁ ଥିଲା ଯାଏଁ ମୁଁ ଅନ୍ୟ କାହାରିକି ବି ବାହା ହେଇପାରିବିନି।
ତମର ବିବାହ କରିବାର ଅଛି ତ ତମେ ଆଉ କାହାକୁ ବିବାହ କର, ମୁଁ ଟିକେ ବି ପ୍ରତିବାଦ କରିବିନି। କିନ୍ତୁ ମୁଁ ତମକୁ ଡିଭୋର୍ସ ଦେଲି ବୋଲି ଏ କଥାକୁ ମୁଁ କେବେ ପ୍ରମାଣ କରିପାରିବିନି, କେବେ ମୁଁ ପ୍ରମାଣ ଦେଇପାରିବିନି।
ସେ ଦଲିଲ ପେପର ସିଗ୍ନେଚର କର।
ନାଇଁ, ମୁଁ ସାଇନ୍ କରିବିନି। ମୁଁ ସାଇନ୍, ମାମା, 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 ମତେ ଦୟା କର ମାମା, ବିଶାଲକୁ ବୁଝାଅ।
କଣ ତାକୁ ବୁଝେଇବି ରେ ମା? ତୁ ବି ଏଯାଇ ବୋଧେ ବୁଝିନୁ। ତତେ ଡିଭୋର୍ସ କରିବା ପାଇଁ ବିଶାଲକୁ 10 ଲକ୍ଷ ଟଙ୍କା ମୁଁ ଦେବି।
ମାମା, ତମେ କିନ୍ତୁ କାହିଁକି ମାମା, କାହିଁକି?
କାହିଁକି ନା ତୋ ମଥାରେ ସିନ୍ଦୁର ମୁଁ ସହିପାରୁନି, ତୋ ହାତରେ ଶଙ୍ଖା ମୁଁ ଦେଖିପାରୁନି। ଈର୍ଷାରେ ଖାଲି ମୁଁ ଜଳୁଛି, ଜୁଇ ଉପରେ ଶୋଇ ମୁଁ ଜଳୁଛି।
କିନ୍ତୁ କାହିଁକି ମାମା, କାହିଁକି? ତମେ ଭଲ କରି ଜାଣିଛ, ପ୍ରତି ମୁହୂର୍ତ୍ତରେ ତମ ମୁହଁରେ ମୁଁ ହସ ଦେଖିବାକୁ ଚାହେଁ। ତମ ଖୁସି ପାଇଁ ଆଜି ପର୍ଯ୍ୟନ୍ତ ତ ମୁଁ ଜଳି ଚାଲିଛି। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି କାନ୍ଦି ମରୁଛି। ତମେ ଯଦି ଚାହିଁଥାନ୍ତ, ମୁଁ ଗଣ୍ଡିର ମୁଣ୍ଡଟା କାଟି ଦେଇ ତମ ପାଦ ତଳେ ଥୋଇ ଦେଇଥାନ୍ତି। ତମେ ଚାହୁଁନ ନା ବିଶାଲ ସହିତ ମୁଁ ଘର ସଂସାର କରେ? ସେଇଆ ହବ ମାମା, କେବଳ ତମରି ଖୁସି ପାଇଁ ମୁଁ ବିଶାଲକୁ ଡିଭୋର୍ସ ଦେବି। ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ଡିଭୋର୍ସ ପେପରରେ ସାଇନ୍ କରିଦେବି, ସାଇନ୍ କରିଦେବି ମାମା, କେବଳ ତମରି ଖୁସି ପାଇଁ, ତମରି ଖୁସି ପାଇଁ। ନିଅ ବିଶାଲ, ଆଜିଠାରୁ ତମ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ। ନିଅ ଏ ଦଲିଲ।
ଦଲିଲ?
ବାବା।
ଦଲିଲ?
ବାବା।
କି ଦଲିଲ? ଦେଖା, ଦେଖା ସେ ଦଲିଲ ଦେଖା।
ଏ ମା, ଧରା ପଡ଼ିଗଲୁ, ଲୁଚେଇକି ଲାଭ କଣ? ଦେଇ ଦେ ସେ ଦଲିଲ, ଦେଇ ଦେ।
ଡିଭୋର୍ସ ଦଲିଲ। ନିଜ ଇଚ୍ଛାରେ ବାହା ହେଇ ପଡ଼ିଲୁ, ପାଦରୁ ବାହାଳତା ଲିଭିନି, ଡିଭୋର୍ସ ଦେଇଥିଲୁ। ଆରେ, ବାହାଘରଟାକୁ ତୁ ବାଲି ଘର ସଜେଇ ଦେଲୁ। ଇଚ୍ଛା କଲେ ଗଢ଼ିଦବୁ, ଇଚ୍ଛା କଲେ ଭାଙ୍ଗିଦବୁ, ତୋର ଯାହା ଇଚ୍ଛା ତୁ ସେୟା କର। ମୋ କଥାରେ କିଛି ମୂଲ୍ୟ ଅଛି ନା ମୋ ପ୍ରତି ତୋର ମାନ ସମ୍ମାନ ଭକ୍ତି ଭୟ କିଛି ଅଛି?
ଏଇ କଥା ମୁଁ ବୁଝେଇ ବୁଝେଇ ଥକି ଗଲିଣି, ହେଲେ ତାର ତ ଗୋଟିଏ ଜିଦ୍, ବିଶାଲ ସହିତ ସେ ସଂସାର କରିପାରିବନି।
ସବୁ ଦୋଷ ମୁଁ ତମକୁ ଦେବି, ସବୁ ଭୁଲ ମୁଁ ତମକୁ ଦେବି। ଆରେ, ମୁଁ ତ ସେଦିନ ଚାହୁଁନଥିଲି ଏମାନଙ୍କୁ ଘରେ ରଖିବା ପାଇଁ। ତମେ କାହିଁକି ମୋ ଗୋଡ଼ ହାତ ଧରିଥିଲ? କାହିଁକି ମତେ ଏମାନଙ୍କୁ ଏ ଘରେ ରଖିବା ପାଇଁ ବାଧ୍ୟ କରୁଥିଲ?
ଦେଖ, ସେଦିନ ଯଦି ମୁଁ ଏମାନଙ୍କୁ ଘରେ ରଖିନଥାନ୍ତି, ତାହେଲେ ଏଇ ଦୁନିଆ ମତେ କଣ କହିଥାନ୍ତା? ସାବତ ମା ଝିଅ ଜୋଇଁକି ଘରେ ରଖେଇ ଦେଲାନି।
ଆଉ ଏବେ ଯିଏ ଶୁଣିବ ସେ କଣ କହିବ? ରାଜେନ୍ଦ୍ର ରାଜଗୁରୁର ଝିଅ ଡିଭୋର୍ସ ଦେଇଛି। ଏକଥା ଶୁଣିବା ପରେ ତାକୁ ତ ଯାହା ନାକ ଟେକିବେ ଟେକିବେ, ହେଲେ ମୋ ବାପ ପଡ଼ିଆକୁ କି ସମ୍ମାନ ଦେବେ? ନା ନା, ମୁଁ ଆଉ ସହିପାରୁନି ଏ ଯନ୍ତ୍ରଣା, ମୁଁ ସହିପାରୁନି। ମୁଁ ୟାର ଶେଷ ବିଚାର କରିବି ଏବେ, ୟାର ମୁଁ ବିଚାର କରିବି। ଏଇଠି ଏଇଟାକୁ ମୁଁ ମାରିଦେବି।
ଛାଡ଼ ମୋ ଝିଅକୁ। ଆରେ, ମୋ ଝିଅକୁ ଛାଡ଼। ଆରେ
ଏ ଦୁର୍ଗେଶ୍ୱରୀ, ସିଏ ରାଜଗୁରୁ ବାବୁ ସର୍ଟ ହେଇଗଲା ନା କଣ? ମୁଁ କହୁଛି, ଆଗରୁ ତାଙ୍କ ଜାତକ ମୁଁ ଦେଖି କହୁଥିଲି ଏ ବର୍ଷ ତାଙ୍କର ଉପରକୁ ଯିବାର ଥିଲା। ବେ ସତକୁ ସତ।
Tarang.